ବଲାଙ୍ଗୀର ଜିଲ୍ଲାର ରାଜଗୋପାଳ ଭୋଇ ଏକ ଆଙ୍ଗୁଠିରେ ହକି ଷ୍ଟିକକୁ ୩ ଘଣ୍ଟା ୪୫ ମିନିଟ ବାଲାନ୍ସ କରି ରଖିଲେ, ଗିନିଜ୍ ବୁକ୍ ରେକର୍ଡ କଲେ। ଗୁରୁବାର ସକାଳୁ ସକାଳୁ ହରିଭବନଠାରେ ଗିନିଜ୍ ବୁକ୍ ରେକର୍ଡ କରିବା ନିଶାରେ ରାଜଗୋପାଳ ଭୋଇ ବିଶ୍ୱରେ ସବୁଠାରୁ ବେଶୀ ସମୟ ଏକ ଆଙ୍ଗୁଠିରେ ୩ ଘଣ୍ଟା ୩୫ ମିନିଟ ହକି ଷ୍ଟିକ୍ ବାଲାନ୍ସ କରି ଗିନିଜ୍ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରିଛନ୍ତି। ରାଜଗୋପାଳ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଜାମୁରଝୁଲା ଗାଁର ବୋଲି ସୂଚନା ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ଗିନିଜ୍ ବିଶ୍ୱ ରେକର୍ଡ ଗାଇଡଲାଇନ୍ ଅନୁସାରେ ଟାଇମ୍ କିପର ଭାବରେ ବୈଷ୍ଣବ କବାଟ ଏବଂ ଅଜୁ ଜାନି, ସାକ୍ଷୀ ପ୍ରମାଣ ପାଇଁ ଘନ ସତନାମୀ ଏବଂ ଦଳ ନେତ୍ର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟପୀର ପ୍ରଧାନ ପରିଚାଳନା କରିଥିଲେ। ରାଜଗୋପାଳ ଭୋଇଙ୍କ ପ୍ରତିକ୍ରିୟା ଅନୁସାରେ, ସତ୍ୟପୀର ପ୍ରଧାନଙ୍କର ଦ୍ୱିତୀୟ ଗିନିଜ୍ ବିଶ୍ୱ ରେକର୍ଡ ଦେଖି ତାଙ୍କଠୁ ଅନୁପ୍ରାଣିତ ହୋଇ ତାଙ୍କ ମନରେ ରେକର୍ଡ କରିବା ପାଇଁ ଇଚ୍ଛା ହୋଇଥିଲା। ତାପରେ ହକି ଷ୍ଟିକ୍ ବାଲାନ୍ସରେ ରେକର୍ଡ କରିବେ ବୋଲି ସ୍ଥିର କରିଥିଲେ। ଏହାକୁ ଦେଢ଼ ବର୍ଷ ହେଲା ସେ ଅଭ୍ୟାସ କରି ଆସୁଛନ୍ତି। କର୍ଣ୍ଣାଟକ ରାଜ୍ୟର ହିମାଂଶୁ ଗୁପ୍ତା ୨ ଘଣ୍ଟା ୨୨ ମିନିଟ ୨୨ ସେକେଣ୍ଡ ହକି ଷ୍ଟିକ୍ ବାଲାନ୍ସ କରି ରେକର୍ଡ ସ୍ଥାପନ କରିଥିଲେ। ଏହି ରେକର୍ଡକୁ ବ୍ରେକ୍ କରି ୩ ଘଣ୍ଟା ୩୫ ମିନିଟ ହକି ଷ୍ଟିକ୍ ବାଲାନ୍ସ କରି ଗିନିଜ୍ ବିଶ୍ୱ ରେକର୍ଡ ପାଇଁ ସଫଳ ହୋଇପାରିଛନ୍ତି ରାଜଗୋପାଳ ଭୋଇ। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼ାଇ, କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଦନକେଳ, ବରିଷ୍ଠ କ୍ରୀଡ଼ାବିତ୍ ବିଜୟ ବଂଶଲ, ସନ୍ତୋଷ ଅଗ୍ରୱାଲ, ଅଚ୍ୟୁତ କୁମାର ସାହୁ, କେଦାର କବାଟ, ନୀଲକମଲ ସାହୁ, ଶୁଭେନ୍ଦ୍ର ମହାନ୍ତି, ସତ୍ୟବ୍ରତ ମିଶ୍ର, ଚିନ୍ମୟ ଯୋଶୀ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।